ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିବିଟି ସ୍କିମ୍ 2023। 2023ରେ +2 ପାସ୍ ଆଉଟ୍ କରିଥିବା ପିଲାମାନଙ୍କ ପାଇଁ ଆସିଛି ଲାପଟପ୍ ଲିଷ୍ଟ। ତେବେ ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣ କେମିତି ଚେକ୍ କରିପାରିବେ, ଆଉ ଯଦି ଅଛି କିପରି ଆପଣମାନେ ଆବେଦନ କରିପାରିବେ, ଏହାର ଷ୍ଟାର୍ଟ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। Final assistance to 12th pass meritorious students for the purchase of laptop for the year of 2023. Higher Education Department, Government of Odisha ତରଫରୁ ଆସିଥିବା ନୋଟିଫିକେସନ ଅନୁସାରେ 2023 ବର୍ଷରେ +2 ପାସ୍ ଆଉଟ୍ ହୋଇଥିବା ପିଲାମାନଙ୍କ ପାଇଁ ଲାପଟପ୍ କିଣିବା ପାଇଁ 30,000 ଟଙ୍କା ପ୍ରଦାନ କରାଯାଉଛି, ଯେଉଁଟାକି ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତେବେ ଏହାର ଲିଷ୍ଟଟି ପ୍ରକାଶ ପାଇସାରିଛି। ଏ ଲିଷ୍ଟର ପିଡିଏଫ୍ଟି ଆପଣ କେମିତି ଡାଉନଲୋଡ୍ କରିପାରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ଜଣାଇବି। ଏବେ ଆପଣ ଦେଖନ୍ତୁ, ଏଇ ଲିଷ୍ଟରେ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ପିଲାଙ୍କର ସିଲେକ୍ସନ ହେଇଛି ଏବଂ କେତେ କଟଅଫରୁ ସିଲେକ୍ସନ କରାଯାଇଛି। ଚାଲନ୍ତୁ ଦେଖିବା। ଏହି ଲିଷ୍ଟରେ ପ୍ରଥମେ ଆପଣଙ୍କର ସିରିଏଲ ନମ୍ବର ସହିତ district name, block name, stream, college name, candidate name ବା ଆପଣଙ୍କ ନାମ, ଆପଣଙ୍କ roll number, father name, mother name, category ଏବଂ ମାର୍କ ସିକ୍ୟୁର ବା ଆପଣଙ୍କର କେତେ କଟଅଫରୁ ସିଲେକ୍ସନ ହେଇଛି, ଏଠାରୁ ଆପଣ ଦେଖିବା ପାଇଁ ପାଇବେ। ତେବେ ଡିଷ୍ଟ୍ରିକ୍ଟ କଥା ଯଦି କହିବା, ପ୍ରଥମେ ଅନୁଗୁଳ ଡିଷ୍ଟ୍ରିକ୍ଟର ଲିଷ୍ଟ ଏଠାରେ ରହିଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ 89 ପିଲାଙ୍କର ସିଲେକ୍ସନ କରାଯାଇଛି। ତେବେ ଅନୁଗୁଳରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ମିନିମମ୍ କଟଅଫ୍ ରହିଛି 429। 429 ମାର୍କରୁ ଏଠାରେ ସିଲେକ୍ସନ କରାଯାଇଛି। ତେବେ ଡିଷ୍ଟ୍ରିକ୍ଟ ଯଦି ଆପଣଙ୍କର ଅନୁଗୁଳ ହେଇଥାଏ, ତାହେଲେ ଆପଣଙ୍କର ଏଇ ଲିଷ୍ଟରେ ନାମ ଅଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ। ତାପରେ ଏବେ ଆପଣଙ୍କର ଆସିଗଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତ ସେମିତି ବାଲେଶ୍ୱର ଡିଷ୍ଟ୍ରିକ୍ଟ ସହିତ ବିଭିନ୍ନ ଡିଷ୍ଟ୍ରିକ୍ଟର ପିଲାମାନଙ୍କର ଏଇ ଲିଷ୍ଟରେ ନାମ ଅଛି। ତେବେ ଏଠାରେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, କେଉଁ ବ୍ଲକ ଏବଂ ଷ୍ଟ୍ରିମ୍ କ'ଣ, ଆପଣଙ୍କ କଲେଜ ନାମ କ'ଣ, କ୍ୟାଣ୍ଡିଡେଟ୍ ନେମ୍ ବା ଆପଣଙ୍କ ନାମ କ'ଣ, ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କ ଫାଦର ନେମ୍ ବା ବାପାଙ୍କ ନାମ, ଆପଣଙ୍କ ମଦର ନେମ୍ ବା ମାଙ୍କ ନାମ, ତା ସହିତ ଆପଣଙ୍କର କ୍ୟାଟେଗୋରୀ କ'ଣ, ଜେନେରାଲ, ଏସସି, ଏସଟି ଯାହା ବି ଆପଣଙ୍କର କ୍ୟାଟେଗୋରୀ ହେଇଥିବ, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ ଏବଂ ମାର୍କ ସିକ୍ୟୁର ଜାଗାରେ ଆପଣଙ୍କର କେତେ କଟଅଫରୁ ସିଲେକ୍ସନ ହେଇଛି, ଏଠାରୁ ଆପଣ ଚେକ୍ କରିପାରିବେ। ତ ଏମିତି ଆପଣଙ୍କର ନାମଟି ଯୋଉଠି ଅଛି, ଆପଣ ଏଇ ପିଡିଏଫ୍ରୁ ଚେକ୍ କରିନିଅନ୍ତୁ। ତେବେ ଏଇ ଲିଷ୍ଟକୁ କେମିତି ଡାଉନଲୋଡ୍ କରି ଚେକ୍ କରିପାରିବେ ଏବଂ ଯଦି ଏଇ ଲିଷ୍ଟରେ ନାମ ଥାଏ, ତାହେଲେ ଆପଣ କିପରି ଆବେଦନ କରିପାରିବେ, ଏହାର ଷ୍ଟାର୍ଟିଂ ଡେଟ୍ ଏବଂ ଲାଷ୍ଟ ଡେଟ୍ କେବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଜାଣିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଷ୍ଟେଟ୍ ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ scholarship.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଆନାଉନ୍ସମେଣ୍ଟ ସେକ୍ସନରେ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଯେମିତିକି 18 ନଭେମ୍ବର 2023ରେ ଗୋଟିଏ ନୋଟିଫିକେସନ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ହେଉଛି ଓପନିଂ ପୋର୍ଟାଲ ଅଫ୍ ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିବିଟି ସ୍କିମ୍ 2023। ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ଦୁଇଟି ପିଡିଏଫ୍ ଶୋ କରୁଥିବ, ଡାଉନଲୋଡ୍ 1 ଏବଂ ଡାଉନଲୋଡ୍ 2। ଡାଉନଲୋଡ୍ 1 ସାଇଡ୍ରେ ଯେଉଁ ପିଡିଏଫ୍ ଆଇକନ୍ଟି ଦିଆଯାଇଛି, ତାରି ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ କି ଆପ୍ଲାଇର ପ୍ରୋସେସ୍ ଆପଣଙ୍କ ଏଠାରେ ଷ୍ଟେପ୍ ବାଇ ଷ୍ଟେପ୍ ମିଳିଯିବ। ତା ସହିତ ଏଲିଜିବିଲିଟି ଷ୍ଟୁଡେଣ୍ଟସ୍ କେଉଁମାନେ, ସେଇଟା ଆପଣଙ୍କ ଏଠାରେ ଦିଆଯାଇଛି। ସିଏଚଏସଇ ଅଣ୍ଡରରେ +2 ପାସ୍ ଆଉଟ୍ ହେଇଥିବା 2023 ପିଲାମାନେ, ଯେଉଁମାନଙ୍କର ଷ୍ଟ୍ରିମ୍ ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଭୋକେସନାଲ ହେଇଥିବ, ତା ସହିତ ଉପଶାସ୍ତ୍ରୀ ପିଲା ଏବଂ ତା ସହିତ 2023 କ୍ୟାଣ୍ଡିଡେଟ୍ ବାଇ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ ଏସଜେଏସବି ବା ସାଂସ୍କ୍ରିଟ ପିଲା ବି ଆବେଦନ କରିପାରିବେ। କିନ୍ତୁ ସମସ୍ତେ ଏଠାରେ ଆବେଦନ କରିପାରିବେ ନାହିଁ। କେଉଁମାନେ ଆବେଦନ କରିପାରିବେ ନା, ଯେଉଁମାନଙ୍କର କେବଳ ସେଇ ଲାପଟପ୍ ଡିବିଟି କଟଅଫ୍ ଲିଷ୍ଟରେ ନାମ ଅଛି, ସେଇମାନେ କେବଳ ଆବେଦନ କରିପାରିବେ। ତ ସେ ଲିଷ୍ଟ ଆପଣ କିପରି ଚେକ୍ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ଜଣେଇବି। ଏବଂ ସେମାନେ ଆବେଦନ କଲା ପରେ ଲାପଟପ୍ ପରଚେଜ ବା କିଣିବା ପାଇଁ ସେମାନଙ୍କୁ 30,000 ଟଙ୍କା ଡାଇରେକ୍ଟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରାଯିବ। ତେବେ ଷ୍ଟୁଡେଣ୍ଟମାନେ ଏଇ ଯେଉଁ ଟଙ୍କାଟି ପାଇବେ, ସେଇଟା ଆପଣଙ୍କର ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପାଇବେ। ଏନପିସିଆଇ ଆଧାର ମ୍ୟାପ୍ଟ କରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଲିଙ୍କ କରାଇ ନିଅନ୍ତୁ। ତାପରେ ଯେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟରେ ଲାପଟପ୍ ଡିବିଟି ସ୍କିମ୍ର 30,000 ଟଙ୍କା ଆପଣ ରିସିଭ୍ କରିପାରିବେ। ତା ସହିତ ଏଠାରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ରହିଛି, ଯେମିତିକି ଓପନିଂ ଡେଟ୍ ବା ଅନଲାଇନ୍ ଆପ୍ଲାଇର ଷ୍ଟାର୍ଟ ଡେଟ୍ ହେଉଛି 18/11/2023 9:30 ଏଏମ୍ରୁ ଅଲରେଡ଼ି ଆପ୍ଲାଇ ଷ୍ଟାର୍ଟ ହେଇସାରିଲାଣି ଏବଂ ଏହାର କ୍ଲୋଜିଂ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 17/12/2023। ତେବେ ଏହି ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଥିପାଇଁ ଆବେଦନ କରନ୍ତୁ। ଏହାଛଡ଼ା ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଥିଲେ ଆପଣ ଏହି ନମ୍ବରରେ କଲ୍ କରି ପଚାରି ପାରିବେ ଏବଂ ବିଭିନ୍ନ ପ୍ରଶ୍ନର ଉତ୍ତର ଆପଣଙ୍କ ଏଠାରେ ତଳେ ମିଳିଯିବ।
ଦେନ୍ ଏବେ ଆସନ୍ତୁ ଦେଖିବା କି ଆପଣଙ୍କର ସେଇ ଲିଷ୍ଟଟିକୁ ଆପଣ କିପରି ଡାଉନଲୋଡ୍ କରିବେ। ସେଥିପାଇଁ ଆପଣ ସେଇ ପେଜ୍କୁ ଆସିଲା ପରେ ଏଠାରେ ଆପଣଙ୍କର ଯେଉଁ ଡାଉନଲୋଡ୍ ଟୁର ଲିଙ୍କଟି ଥିଲା, ସେଇଥିରେ ଆପଣ ସେଇ PDF icon ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆଉ ଗୋଟିଏ PDF download ହେଇଯିବ। ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କୁ ସେଇ ଲିଷ୍ଟଟି ଶୋ କରୁଛି। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣ ଏଠାରୁ ଚେକ୍ କରିପାରିବେ। ଯଦି ଏତେ ଗୁଡ଼ାଏ ଲିଷ୍ଟରୁ ଆପଣଙ୍କର ନାମଟିକୁ ଚେକ୍ କରିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଆପଣଙ୍କର ଏହି PDFଟିକୁ ଓପନ୍ କରିଥିଲେ, ତାହେଲେ ଆପଣ କଣ୍ଟ୍ରୋଲ ଏଫ୍ ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ସର୍ଚ୍ଚ ବକ୍ସ ଆସିଯିବ। ସେଠାରେ ଆପଣଙ୍କର ନାମଟିକୁ ସର୍ଚ୍ଚ କରିପାରିବେ ଏବଂ ମୋବାଇଲରେ ଓପନ୍ କରିଥିଲେ ଆପଣଙ୍କୁ ଉପରେ ଗୋଟିଏ ସର୍ଚ୍ଚ ଆଇକନ୍ଟି ମିଳିଯିବ। ସେଇଥିରେ କ୍ଲିକ୍ କରି ଆପଣଙ୍କର ନାମଟିକୁ ସର୍ଚ୍ଚ କରିପାରିବେ। ଯଦି ଏହି ଲିଷ୍ଟରେ ଆପଣଙ୍କର ନାମଟି ଅଛି, ତାହେଲେ ଆବେଦନ କରିବା ପାଇଁ ଆପଣ ଏହି scholarship.odisha.gov.inର ୱେବସାଇଟ୍କୁ ଆସନ୍ତୁ। ଏଠାରେ ଆପଣ ଆପ୍ଲାଇ ସ୍କଲାରସିପ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଯେମିତିକି ଆପଣମାନେ ଏଠାରେ ଦେଖିବା ପାଇଁ ପାଉଥିବେ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ DBT ସ୍କିମ୍ର ଆପ୍ଲାଇ ଚାଲିଛି। ଏଠାରେ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ରହିଛି ଜେନେରାଲ, SC, ST, OBC, SEBC ଏବଂ EBC ପିଲା ବି ଏଥିରେ ଆବେଦନ କରିପାରିବେ, ଯାହାର ଷ୍ଟାର୍ଟ ଡେଟ୍ ବି ଆପଣଙ୍କ ଏଠାରେ ଦିଆଯାଇଥିବ 18 ନଭେମ୍ବର 2023 ଏବଂ ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ରହିଛି 17 ଡିସେମ୍ବର 2023। ଯଦି ଆପଣ ଏହାର ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ତ ଏଥିପାଇଁ ଆବେଦନ କରିବା ପାଇଁ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଏଠାରେ ଦିଆଯାଇଛି। ଆଧାର କାର୍ଡ ଅଫ୍ ଷ୍ଟୁଡେଣ୍ଟ ବା ଷ୍ଟୁଡେଣ୍ଟଙ୍କର ଆଧାର card, passport size photo of student, ଷ୍ଟୁଡେଣ୍ଟର ଗୋଟିଏ passport size photo, marksheet of last exam passed। ତ ସମସ୍ତ ଡିଟେଲ୍ସ ଚେକ୍ କରିସାରିଲା ପରେ ଆବେଦନ କରିବା ପାଇଁ ଏଠାରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ତାପରେ ଯଦି ଆପଣ ଏଠାରେ ନ୍ୟୁ ୟୁଜର, ତାହେଲେ ଆପଣଙ୍କୁ ପ୍ରଥମେ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଆପଣ ରେଜିଷ୍ଟର here ଉପରେ କ୍ଲିକ୍ କରି ଆପଣ ପ୍ରଥମେ ଏଠାରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ରେଜିଷ୍ଟ୍ରେସନ କଲାବେଳେ ଆପଣଙ୍କୁ ଏଠାରେ ଆଧାର ଅଥେଣ୍ଟିକେସନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଆବଶ୍ୟକ। ଦେଲେ ଯେ ଆପଣ OTP ଜରିଆରେ ଆଧାର ଅଥେଣ୍ଟିକେସନ କରିପାରିବେ ଏବଂ ତା ସହିତ ଆପଣଙ୍କର ଆଧାର କାର୍ଡରେ ଆପଣଙ୍କ ନାମ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ତ ଏସବୁ ଯେମିତି ଠିକ୍ ଥିବା ଆବଶ୍ୟକ। ଦେଲେ ଯାଇ ଏଠାରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କରିସାରିଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବର ଏବଂ ପାସୱାର୍ଡ ଦେଇ ଏଠାରେ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.